ନୟାଗଡ ଲଜ୍ୟା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି। ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆପଡ଼ା ଗାଁର ଘଟଣା। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତ ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଜଣକ ଗତକାଲି ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିବା ବେଳେ ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣଙ୍କୁ ପଡ଼ିଥିବା ଅବସ୍ଥା ଦେଖି ପରିବାର ଲୋକେ ତାଙ୍କୁ ନୟାଗଡ଼ ମେଡିକାଲକୁ ଆଣିଥିଲେ। ମହିଳା ଜଣଙ୍କ ପାଣ୍ଡା ଏହି କାଣ୍ଡ କରିଥିବା କହୁଥିବା ପରିବାର ଲୋକେ କହୁଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜଣେ ଯୁବକ ନା ଅତ୍ୟଧିକ ଲୋକ ଏହାର ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାସ୍ ଏତିକି। ବାକି ଫର୍ଦର ମୁଁ ଆପଣଙ୍କୁ କହିବି।
ଖବର କ'ଣ ରହିଛି?
ଯେ କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ। ତ କ'ଣ ହେଇଛି ମୁଁ ବୁଝିକି କହୁଛି।